ମହିଳାଙ୍କୁ ଗଣଦୁଷ୍କର୍ମ। ହୋଟେଲ ଛାତ ଉପରେ ଦୁଷ୍କର୍ମ କରିଛନ୍ତି 3 ଜଣ ଯୁବକ। ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଙ୍ଗାଲୋର କୋରମଙ୍ଗଲାର ଏକ ହୋଟେଲରେ 33 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ କ୍ୟାଟରିଂ କାମ କରନ୍ତି। ସେ କଲେଜ ଛକରେ କାହାକୁ ଅପେକ୍ଷା କରିଥିବା ବେଳେ 4 ଜଣ ଯୁବକ ଆସି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହାପରେ ସେମାନେ ବନ୍ଧୁତା କରି ହୋଟେଲକୁ ଡିନର କରିବା ପାଇଁ ଡାକି ନେଇଥିଲେ। ଡିନର ସରିବା ପରେ ଜବରଦସ୍ତି ଛାତ ଉପରକୁ ମହିଳାଙ୍କୁ ନେଇଯାଇଥିଲେ। ଆଉ ସେଠାରେ ଜଣକ ପରେ ଜଣେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ସକାଳ ଯାଏଁ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଅଭିଯୁକ୍ତମାନେ ଛାଡ଼ି ପଳାଇଥିଲେ। ଯିବା ଆଗରୁ ଏ ଘଟଣା ବାବଦରେ କାହାରିକୁ ନ କହିବାକୁ କହିଥିଲେ। ଆଉ ଯଦି କାହାରିକୁ ଜଣାଯାଏ ତେବେ ସ୍ଥିତି ଆହୁରି ଖରାପ ହେବ ବୋଲି ଧମକ ବି ଦେଇଥିଲେ। ମହିଳା ଜଣକ ଦୁଷ୍କର୍ମର ଶିକାର ହେବା ପରେ ତାଙ୍କ ସ୍ୱାମୀକୁ ସବୁ କଥା କହିଥିଲେ। ଆଉ ସ୍ୱାମୀ ଏ ବାବଦରେ ଥାନାରେ ଜଣାଇବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ମାଷ୍ଟର ମାଇଣ୍ଡ ଥିବା ଚତୁର୍ଥ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କୁହାଯାଇଛି। ସେପଟେ ଏଭଳି ଦୁଷ୍କର୍ମକାରୀକୁ ଫାଶୀ ଦିଆଯାଉ ବୋଲି ବିଭିନ୍ନ ମହିଳା ସଂଗଠନ କର୍ମକର୍ତ୍ତାମାନେ ମତ ଦେଇଛନ୍ତି। କାରଣ ଫାଶୀ ଦଣ୍ଡ ମିଳିଲେ କେହି ଆଗାମୀ ଦିନରେ ଏମିତି କାମ କରିବେ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।